ପରବର୍ତ୍ତୀ ଖବରକୁ। ବାଲେଶ୍ୱର କଂଗ୍ରେସ ଅଫିସ ଲେନ୍ରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ଓଲନ୍ଦା ସାହିର ବୁଲୁ ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, କଣ ଆସୁଛି ଅଧିକ ସୂଚନା?
ଦେଖନ୍ତୁ, ଦୀର୍ଘ ଦେଢ ବର୍ଷ ଧରି ଓଲନ୍ଦ ସାହି ଆଉ କଂଗ୍ରେସ ଲେନ୍ ଭିତରେ ଥିବା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି ଏବଂ ମୁଖ୍ୟତଃ ଫୁଟବଲ ଖେଳକୁ ନେଇ ଏ ସଂଘର୍ଷ ଆରମ୍ଭ ହୋଇଥିଲା। ଆ ଭିତରେ ଦେଢ ବର୍ଷ ବିତିଲାଣି। ଏଥିରେ ଓଲନ୍ଦ ସାର ଗାଁର 7 ଜଣ ଯୁବକ ଆହତ ହୋଇଥିବା ବେଳେ କଂଗ୍ରେସ ଲେନ୍ର ମଧ୍ୟ 4-5 ଜଣ ଯୁବକ ମଧ୍ୟ ଆହତ ହୋଇଛନ୍ତି। କିଏ କେତେବେଳେ କାହାକୁ ତେଲେଙ୍ଗା କୋଟରେ ଧରି ଗୋଡଉଛି ତ କିଏ କାହାକୁ ଭୁଜାଲିରେ ଆକ୍ରମଣ କରୁଛି। ଏଇମିତି ଦେଢ ବର୍ଷ ହେଲା ଚାଲିଛି। ଆଜି ସକାଳୁ ଓଲନ୍ଦା ସାରଗାଁର ବୁଲୁ ବେହେରା, ସେ ସୁଇପର କାମ କରେ ଏବଂ ସେ ସଫା ମିର୍ଜା ପୋଖରୀ ନିକଟରେ ସୁଇପର କାମ କରୁଥିବା ବେଳେ କଂଗ୍ରେସ ଲାଇନର 5-10 ଜଣଙ୍କ ଟୋକା ସେମାନେ ତେଲେଙ୍ଗା କୋଟରେ ତା ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ତାର ଡାହାଣ ହାତଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବଂ ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାର ଅବସ୍ଥା ଆହୁରି ଗୁରୁତର ଭାବରେ ତାକୁ ବର୍ତ୍ତମାନ କଟକକୁ ପଠାଇ ଦିଆଯାଇଛି।
ନିହାତି ରୂପେ ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି?
ବର୍ତ୍ତମାନ ପୋଲିସ, ଟାଉନ ଥାନା ପୋଲିସ ଦୁଇଟି କଂଗ୍ରେସ ଅଫିସ ଲାଇନ ଖୋଜୁଛି କୋଉ ବ୍ୟକ୍ତି ମାନେ ତାକୁ ହଣାଟଣା କରିଥିଲେ। ତା ଉପରେ ଅନୁସନ୍ଧାନ ଜାରି ରଖିଛି ଏବଂ ପଚରାଉଚରି ମଧ୍ୟ ଜାରି ରଖିଛି।
ନିହାତି ରୂପେ ଅନୁସନ୍ଧାନ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ରହ୍ମନାଥ ରଥ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।